ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଚାଲିଛି। କାଲି ତ କାର୍ତ୍ତିକ ପୂର୍ଣ୍ଣିମା, ଭୋରୁ ଭୋରୁ ଡଙ୍ଗା ବସିବ, ନହେଲେ ଗ୍ରହଣ ଲାଗିଯିବ, ଚନ୍ଦ୍ରଗ୍ରହଣ ଲାଗିବ। ଆମର ଆଜି ହବିଷ ଭାତ ଆଉ ହବିଷ ଭାତ ଡାଲି ହବ। ଆଉ
ଆସୁନୁ।
କୁଆଡ଼େ?
ଡଙ୍ଗା ବସେଇ ଯାଉଛୁ।
ଏଇନେ କ'ଣ ଡଙ୍ଗା ବସେଇବ ତମେ?
ଏଇନି ସେ ଚେୟାରଟା ବସେଇ ଦେଇକି ପଳେଇ।
ତମେ ଗୋଟେ ଭଲ କି ଡଙ୍ଗା ଗୋଟେ ତିଆରି କର ଦୋଳିରେ, ତାକୁ ବସେଇବା।
ବାବାର ବୋଉର 3ଟା ରାତିରୁ ଡଙ୍ଗା ବସେଇ ପ୍ଲାନିଂ ଚାଲିଛି। 5 ଦିନ ଯାକ ପଞ୍ଚୁକ ଆମର ହେଇଛି। ଆଜି ଲାଷ୍ଟ ଆମର ହବିଷ ଭାତ ହବ। କେବେଠୁ ପ୍ଲାନିଂ ହବ ହବ ବୋଲି ହେଇପାରୁନି, ଆଜି ହିଁ ହେଉଛି। ବୋଉ ପରିବାପତ୍ର କାଟୁଛନ୍ତି। ଆଜି ବି ଗୋଟେ ଭୋଜି ଖାଇବାର ଅଛି। ଦ୍ୱିପହରେ ଯିବୁ, ରାତିରେ ଯିବୁ, ଏଇନେ ହବିଷ ଭାତ ଖାଇଯିବୁ। ବୋଉ କହୁଥିଲେ କରିବିନି ବୋଲି, ବାବା ମନା। ଆଉ ବାବାଙ୍କୁ ହବିଷ ଭୋଗ ମିଳିଲା କୋଉଠି, ଚଉରା ଭୋଗ ନେଇକି ଆସିଛନ୍ତି ଧରିକି। ବାବା, ତୋର କ'ଣ ହଉଛି ଲୋ? ଦେହ ଭଲ ନାହିଁ? କ'ଣ ହଉଛି? ବାନ୍ତି ହଉଛି? ଆଉ କ'ଣ ହଉଛି? ଥଣ୍ଡା ଆଉ ଖାସ। ତାର ତିନିଟା ହଉଛି ତାର ସବୁବେଳେ ଗୋଟେ। ହଉ, ମୁଁ ଏବେ ଷ୍ଟୁପିଡଟା ମୁଁ ତାକୁ କରିଦେଲି, ଧରିଛି। କ'ଣ?
ଦଉନୁ ମତେ ଖାଇବାକୁ, ଖାଲି ରୋଜଗାର ରୋଜଗାର।
ନିଅ ନିଅ।
କଣ ରେ?
କେକ୍ ବା।
ଏହେ।
ହଁ।
ଏହେ, ଅଣ୍ଡା ଉଠିଲ।
ଅଣ୍ଡା ନା, ଭେଜ କେକ୍। ଇଏ ବା ଖାଉନି, ଭେଜ କେକ୍ ଖାଉଛି।
ଏ ଭାଲୁ ଭାଲୁ।
ନନ୍ ଭେଜ କେକ୍ ଖାଉନି।
ଭାଲୁ, ଏ ଭାଲୁ ଲୋ, ଏ ଭାଲୁ, ନାକୁଟା କେମିତି ଅଛି? ମତେ ବାଡ଼େଇବାକୁ ଯାଉଛି। ଆରେ ଭାଲୁ, ନାକରେ ମୁଁ ହାତ ମାରୁଛି ସିଙ୍ଗାଣିଆରେ କମ ନାକରେ। ଭାଲୁ ଭାଲୁ, ଏ ଭାଉଜ, ଏ ଭାଉଜ, ଏ ଭାଉଜ।
ତୁ କିଏ? ତୁ କିଏ?
ଭାଉଜ, ହଁ ଭାଉଜ।
ସୋମରାଜ।
ଆମର ଭାଉଜ, ସୋମରାଜ ଭାଉଜ।
ରାଉତରାୟ।
ବାରିକ ବାବୁ କିଏ?
ନା ନା, ସେ ରାଉତରାୟ, ସେ ବାରିକ ବାବୁ ନୁହଁ।
ତୁ କା ଧନ? କା ଧନ?
ମାମା ଧନ।
ମୋ ଘରକୁ ଏଇ ଯା, ତମ ଘରକୁ ଯା, ସିଆଡ଼େ ଯା, ତମ ଘରକୁ ଯା। ଆଲୋ ହନାଲୋ।
ଆଙ୍କ ଦି ଜଣଙ୍କର ଏମିତି କଳି ଲାଗିଥିବ ରାତି ପର୍ଯ୍ୟନ୍ତ, ଦି ଜଣ ଦି ଜଣ କହୁଥିବେ।
ଆ ତୁ ଯାଉନୁ।
ସବୁ ଡେଲି ରୁଟିନ ତାଙ୍କର ଏଇଟା। ଆଉ ଗୋଟେ ସ୍କୁଲ ଯାଇଛି।
କଣ ଖାଉଛୁ ଭାଉଜ? କଣ ଖାଉଛି ଦେଖ।
ଦି ଜଣ ଯାକ ପୁରା ପୁରା ଆଟାକ୍।
ଭାଉଜ ଖାଉଛି। ତୁ କା ଧନ? ଖାଇଦେବି।
ଦେଖ, ଗାଲରେ କଳା ଲାଗିଛି। ଏପଟେ ଗଲେ ଗୋଟେ ପଟେ ହେଲାନି, ଦି ପଟ ଲଗା ହେଇଛି ତାର।
ହଁ, ଦି ପଟେ କଳା ଲଗେଇଛି।
ତ ଏପଟ ଲଗା।
ଭାଲୁ ଥାଉ। ଇଏ ଭାଉଜ।
କଣ ଚାଲିଲେ ଦେଖ,
ବାସନ୍ତୀ, ଆମେ ଚାଲ ଯିବା, ଚାଲେ।
ମାଙ୍କଡ଼ ଭଳିଆ।
ତୁ କା ଧନ?
ବାବା ଧନ, ବୋଉ ଧନ। ଆଉ ମୋ ଧନ ନୁହଁ ତ?
କନା।
ମୋ ଧନ ନୁହଁ, ସମସ୍ତ ଧନ।
ସମସ୍ତଙ୍କ ଧନ। ଆଁ?
ଧୋଇ ପକେଇବି, ପକଉଛୁ। ଆମର ଆଜି ହବିଷ ଭାତ ଡାଲମା ହେଉଛି। ତାପରେ ଆଜି ହେଲା ଭୋଜି ଖାଇବା ଗୋଟେ ବଡ଼ ବୋଉଙ୍କର ନାତୁଣୀ, ମାନେ ଭାଇର ଝିଅର ଆଜି ଗୋଟେ ଜନ୍ମଦିନ। ଆଉ ଦ୍ୱିପହରେ ଯିବାର ଅଛି। ଯେହେତୁ ଫାଇନାଲ୍ ହେଇଥିଲା ଆଜି ହବିଷ ଭାତ ଡାଲମା ହେବ ବୋଲି, ବାବା କହିଲେ ତମେ ଯାଅ ପଛେ, କିନ୍ତୁ ମୋ ପାଇଁ ଏଇଟା କର। କେବେଠୁ ହବ ହବ ବୋଲି ଥିଲା, କେବେ ଯେବେ ହେବା ଚାହୁଁଥିବେ ସେବେ ଜେଜେ ଗାଁକୁ ପଳଉଥିଲେ, ବାବା ବି 2 ଦିନ କୁଆଡ଼େ ଯାଇଥିଲେ ହେରି, ଏମିତି ହେଉନଥିଲା। ଆଜି ହେଲା ଆସକୁ ଆଜି ଏମିତି ବୋଲେ ବାବା କହିଲେ ମୋ ପାଇଁ କର, ଅଳ୍ପ ପଛେ କର, କିନ୍ତୁ ମୁଁ ହବିଷ ଭାତ ଡାଲମା ଖାଇବି। ବହୁତ କାଇଁ ରୋଷେଇ କରିବା, ଜଳଖିଆ ତ ଖିଆ ସରିଲାଣି, ଆଉ ଯିବା ଭାରି ଦ୍ୱିପହରେ, ରାତିରେ ତ ଯିବା, କାଇଁ ରୋଷେଇ କରିବା। ବାବା କହିଲେ ନା, ମୋ ପାଇଁ କର। ମୁଁ ତମ ପାଇଁ ଏକୁଟିଆ କାଇଁ, ଆମମାନଙ୍କ ପାଇଁ କରାହେବ, ସମସ୍ତେ ଖାଇବୁ, ତାପରେ ଦ୍ୱିପହରେ ଯିବୁ, ତ ରାତିରେ ବି ଯିବୁ। ଆଉ ଦେଖିବା ଆଜି କେମିତି ବାର୍ଥଡେ ସେଲିବ୍ରେସନ୍ କରାହେଉଛି ତାଙ୍କର। ମା ଦକ୍ଷିଣୀ କାଳୀ ଆମର ଏଇଟା ଦିଅଙ୍କର। ମାଲୋ ଡାଲି ହେଇଛି, ବାବା ଖାଇଗଲେ, ବାବାଙ୍କୁ ବହୁତ ଜୋରେ ଭୋକ, ବାବା ଖାଉଛନ୍ତି।
5 ଟଙ୍କା, ଅରିଜିନାଲ 5 ଟଙ୍କା।
ଇଏ ବି ହିରୋଇନ୍ ଆସିଛି ହବିଷ କଥା ଶୁଣିକି ଡାହାଣୀ ଲୁଚିକି ପଳେଇ ଯାଇଛି। ଅଧ ବାଟ ସ୍ୱାମୀକି ଛାଡ଼ିଦେଲା, କହିଲା ଘରୁ ପଳେଇ, ମିଛରେ କହିକି ହେଲା ମୁଁ ଗୋଟେ ସିଗ୍ନେଚର ମାରିକି ଆସୁଛି କହିକି।
ଟୁବୁ ନାଇଁ କହିଲେ ତ ପଳା ଘରକୁ ଯା, ସେ ଅଧା ଚାରି ପଳେଇ ଯାଇଛି ମିଛ କଥା କହିକି।
ଖାଇବୁ।
ନା ନା, ମତେ ଡାକିଲା, ରିମା ଡାକିଲା।
ମୁଁ ଡାକିଲି, ମିଛ କହିକି ଡାକିଲି, ଟୁବୁ ନାଇଁ ଆଣୁନଥିଲେ ତାକୁ।
ବହୁତ ଟେଷ୍ଟି ହେଇଛି।
ଆଉ ଇଏ ତୁ ଖାଇବୁ ଆସୁନୁ। ଲକ୍ଷ୍ମୀ ରାନ୍ଧିଛନ୍ତି, ଜଗନ୍ନାଥ ଖାଉଛନ୍ତି। ଲକ୍ଷ୍ମୀ ରାନ୍ଧିଛନ୍ତି, ଜଗନ୍ନାଥ ଖାଉଛନ୍ତି। ଆନିସା, ଏ ସୁନ୍ଦରୀ ଟିକେ ଆଇଲୁ। ଇଏ ବି ଆଇଛି ମିଛ କଥା କେତେ ବାପା।
ତାର 500 ଟଙ୍କା ଦରକାର।
ତାର 500 ଟଙ୍କା ଦରକାର, ନହେଲେ ସେ ଖାଇବନି।
ବହୁତ ଟେଷ୍ଟି ହେଇଛି ଲୋ।
ହଁ।
ତମ ଘର
ହବିଷ ଭାତ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି? ମୁଁ ଟେଷ୍ଟ ନ କଲେ ଜଣା ପଡ଼ିବନି।
ତ ଭଲ ଅଛି ତ। କେତେ ଦିନ ପରେ ମୁଁ ଆଜି ହବିଷ, କେତେ ବର୍ଷ ପରେ। କଣ ମୁଁ ଖାଇ ଚାର ବର୍ଷ।
ଆମେ ରାତିରେ
ଖାଇଥିଲୁ, ବାପା।
ହଳଦୀ ପଡ଼ିବା କଥା ନୁହଁ।
ବା ମତେ ଦିଅ, ମତେ ଦିଅ।
ହଳଦୀ ପକେଇନି। କଣ କହିଲ? କଦଳୀ କାଟିଲେ ତ କଳା ଦେଖାଯିବ ବୋଲି। ଆର ବର୍ଷ ଆଣିଥିଲେ ବାପା, ତମେ ସବୁ ଖାଇଲ, ମୁଁ ଥିଲି ଆଇଲୁ।
ବାପା ଦେଖିଲେ ହଁ ଆସିଲା ଆମ ଆଖି ଉପମା ହଉ।
ବୋଉ ମତେ କହୁଛି ତୁ ଆର ବର୍ଷ ଖାଇନୁ, ମୁଁ ତ ଖାଇଲି। ଏ ବର୍ଷ ଆସନ୍ତି ନା, ଖାଲି ଫଟୋ ଉଠାଉ ଖାଇଲି। ଏଇଟା କଣ କହିଲେ? ଓଉ ଓଉ।
ମା, କେମିତି ହେଇଛି?
Very good.
Very good. ବାବା ତମକୁ କହିଲେ ଭେରି ଗୁଡ୍ ବୋଲି।
ଜନ୍ମଦିନ ପାଇଁ ଡ୍ରେସ୍ ଆସିଛି କିଣିବା ପାଇଁ। ସିଲେକ୍ସନ୍ ହେଇଗଲା ଏଥର। ରିହାନ ବି ବାହାରି ଯାଇଛି, ଆମେ ଯିବୁ ଏଇନେ। ରିହାନ, ଟିକେ ହାଇ କରିଦେଲୁ। ଆଇନ ବି ବାହାରି ଯାଇଛି। ଆମେ ବାହାରିଲୁ ଯିବା ପାଇଁ। ତମେ କେତେବେଳେ କହୁଛି ଯିବ? ଆସ। ଗଲୁ, ମନ୍ଦିରରେ ହଉଛି।
ଏଠି ଆଉ ଏଠି ସେଇଠି ଠିଆ ଲାଗନା ଲାଗନା ମାମା।
ଏଇ ସୁନ୍ଦରୀର ଆଜି ସେଠି। ବଡ଼ ହେଇଯାଇଛି ମୋ ଡ୍ରେସ୍। ହଁ, ବଡ଼ ହେଇଯାଇଛି। ଫୋନ୍ ରଖୁଛୁ। ଦେଖ ଦେଖ, ବିଲେଇକି ଦେଖ। ହାପି ବର୍ଥଡେ ହଉଥିଲା, ପୁଅ କେକ୍ ଖାଉଛି। ନିଅ ନିଅ ନିଅ, ଟିକେ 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 ଖାଉନ, ଟିକେ ଟିକେ। ମୋ ପୁଅ କାଇଁ? ଜୋଇଁଙ୍କ ମୋର କେକ୍ ଆଜି ଶାଶୁ ପୋଛି ଦଉଛନ୍ତି। ରିହାନ, କଣ ଅଛି? ମୋ ପୁଅକୁ ଟିକେ ଦେ। ବାପା, ତୁ ଖା।
ହାତରେ ହାତରେ ହାତରେ। ଖାବୁନୁ?
ଆଁ? ସେଇଠି କାହିଁ? ସେଇଠି କାଖ ହେଇଛି ଜିତୁ ଭାଇଙ୍କ ପାଖରେ। 1 ଇୟର୍ସ ହେଇଗଲାଣି। ଏଠି ମୋ ବୋଉ ଆସିକି ଖାଉଛନ୍ତି। ଆକୁ ବି ଟିକେ ନେଇ ଆସ।
ତାର ଆଜି ବାର୍ଥଡେ। ମାମା, ଗୋଟେ ଦେଖ, ଗୋଟେ ଦେଖ, ତାର ବାର୍ଥଡେ ଦେଖିଲୁ? ହଁ, ହାପି ବାର୍ଥଡେ ହଉଥିଲା। ତାର ଦେହ ଭଲ ନାହିଁ, ତାର ଦେହ ବି ଭଲ ନାହିଁ। ଆଜ୍ଞା, ଜେଜେ ବି ଖାଉଛନ୍ତି ଏଇଠି। ଜେଜେ, ଆଉ କ'ଣ ଦିଆହବ ତମକୁ? ଆଉ କ'ଣ ଦିଆହବ? କ'ଣ ପଡ଼ିବ? ଦିଟା ପଡ଼ିବ ଦେଖିକି। ଆରେ, ୟା ଭିତରେ କୁଆଡ଼େ ପଶିଗଲ? ଏ ପଡ଼ିବୁ, ପଡ଼ିବୁ। ଏସବ ଦାଡ଼ ଦାଡ଼ ଦାଡ଼କୁ ଦାଡ଼କୁ ଯାଆନି, ପଡ଼ିବୁ। ଆୟୁନ, ଚାଲ ଚାଲ, ଫ୍ରଣ୍ଟରେ ଖେଳ, ଫ୍ରଣ୍ଟରେ ଖେଳ, ବୋଉଙ୍କ ଫ୍ରଣ୍ଟରେ ଚାଲ ଚାଲ। ଏଠି ଆରେ ଚାଲ ନା, ବାଇଆ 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 ଅଛି ରେ ବାବା। ମୁଁ ହଟେଇବି। ରୂପା ମମି ଫଟା, ରୂପା ମମି ଫଟା। ତମେ କର, ତମେ କର, ତମେ କର, ତମେ କର, ତମେ କର। ଢୋ କର, ଢୋ କର, ଢୋ କର। ହାତରେ ହାତରେ କର, ହାତରେ ହାତରେ ପୁଚକିନା କରିଦେ। ହଁ, ତମେ କର। ହଁ। ଆଉ ବେଲୁନ୍ସ ନାହିଁ, କ'ଣ କରିବା? ଚାଲ ଘରକୁ, ବାପାଙ୍କ ସଇଲା, ଚାଲ, ବାପାଙ୍କ ସଇଲା, ଚାଲ ଚାଲ ଘରକୁ। ଏଇଠି ଯାଇକି ଘରେ କଥାବାର୍ତ୍ତା ହେଉଛି। ଖାଇବା ସାରିକି ଆମେ ଆସିଲୁ। କିଛି ନାହିଁ, ଫ୍ୟାମିଲି ଲୋକ ଖାଲି, ଫ୍ୟାମିଲି ଲୋକ ବେଶୀ ବି ନୁହଁ। ଫ୍ୟାମିଲି ତ 100 ଜଣ ପୁରା, ବେଶୀ ନାହିଁ। ଆମ ଏଇଠି ପାଖାପାଖି ଯେଉଁଟା ଫ୍ୟାମିଲି ଲୋକ ନା, ଆମ ଫ୍ୟାମିଲିଟା ଆଉ ହେଲା ତାଙ୍କର ଜଣେ ତାଙ୍କ ଝିଅ ଜୋଇଁ ଏତିକି। ଆଉ ହେଲା ଘର ପାଖ ଲୋକଙ୍କୁ ଡାକିଛନ୍ତି। କିଛି ନାହିଁ, ସେ ଝିଅର ବି ମା ନାହିଁ, ସେ ବି କେତେ କଷ୍ଟ ପାଉଥିବ। ସେ ମୋ ଭାଇର ଝିଅର, ତାର ମା ନାହିଁ। ଆମ ଖାଇବାଟା ବି ବହୁତ ଭଲ ହେଇଥିଲା। ବେଶୀ କିଛି ଆଇଟମ୍ କରିନଥିଲେ, ଭାତ, ଡାଲି ଆଉ ପୋଟଳ ଆଳୁ କଷା ଆଉ ହେଲା କ୍ଷୀରି କରିଥିଲେ, ସରିଲା। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ମୁଁ କାଲି 3ଟା ରାତିରେ ଉଠି ଡ଼ଙ୍ଗା ଭସେଇବା ପାଇଁ ଯିବି, ତ କଣ୍ଟିନ୍ୟୁ ଦେଖୁଥିବେ, କେମିତି ଲାଗିଲା ମୋତେ ଜଣିବେ। ରହୁଛି, ଜୟ ଜୟ। ବହୁତ ରାତି ବି ହେଇଗଲାଣି ଆଉ ପୁଅର ବି ଦେହ ଭଲ ନାହିଁ, ତାକୁ ଶୁଆଇଦେବି। ସେ ବେଶୀ କିଛି ଖାଇଲାନି, ଅଳ୍ପ ଟିକେ ଖାଇଲା କି ନାହିଁ, ତାକୁ କିଛି ଖାଇଲାନି। ତାର କ୍ଷୀରି ବି ସେ ଜମା ଖାଇଲା, ତାକୁ ତ ମିଠା ବେଶୀ ଭଲ ନୁହେଁ। ତାପରେ ମୁଁ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ କଥା କହୁଛି, ଆମ ହିରୋଇନକୁ ଦେଖିଦିଅନ୍ତୁ, ସେଲ୍ଫି ନେଉଛି। ଆଜି ଆମେ ବହୁତ ଇଏ ଆସି ଇଏ ଘରକୁ ଆସିଲେ ଆମେ ଏତେ ଉତ୍ପାତ ହଉଛୁ, ମାନେ ବିଶ୍ୱାସ, ବାବୁ ଆଜି ନଥିଲେ ଆମେ ବହୁତ କ'ଣ। ଓହୋ, ମୋ ବଡ଼ ଭେଣେଇକି ଟିକେ ଦେଖେଇ ଦଉଛି। ବଡ଼ ଭେଣେଇ ନାଇଁ,
ମୋ ବାପା, କ୍ୟୁଟି ବାପା।
ସିଏ ଗୋଟେ ଭାରି ଆଗ ହେଲା ମୋ ଭଉଣୀ ନା ନାଇଁ, ତାପରେ ମୋ ଭେଣେଇ ନା ଇଏ ପଛରେ ଆସିକି ମୋ ପାପା, ମୋ ମାମା କାଣ୍ଡି। ଦେଖ ତ, ହାଇ କରୁନ, କହ ମୋ ଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ କର, କହ, କୁହ କୁହ।
ମୋ ଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଇଏ ହସି ହସି ଇଏ ହେଇଗଲାଣି। ଇଏ ଆମ ଆ କଥା କହୁଥିଲି, ସେ ଆମ ଘରକୁ ଗଲେ ବହୁତ ଗହଳି, ବହୁତ ଭଲ, ବହୁତ ମସ୍ତାନି କଲୁ। ତାପରେ ଆଉ ମୋ ଗୁଡୁ ଆଇଲାଣି ଲୋ, ମୋ ଧନ୍ୟ ଧନ୍ୟ ଟିକେ ଖୁସି କରିଦେଲୁ। ଦେଖନ୍ତୁ, ମୋ ଧନ ଆଜି କହିଲା, ମୁଁ ଆଜି କଳା ବି ଲିଭେଇନି, କେବେ କଳା ଲଗେଇନି, ପିଲାବେଳେ ଲଗେଇ, କେତେ ଇଚ୍ଛା ଲାଗେ। ସିଏ କହିଲେ ମୁଁ କଳା ଲଗେଇବି।
କେମିତି ପୋଜ ଦବା? ତୁ କେମିତି ଦବା? ଆମେ କେମିତି ଷ୍ଟାଇଲ କରିବା ଆମେ?
ହଁ, ମୁଁ ଝଡ଼ି ମୁଁ ନା ଟିକେ ପାଣି ପିଇଦେଲୁ।
କେମିତି ସେଲିବ୍ରେଟ କଲ? ମତେ ନେଲନି।
ଇଏ ଯାଇନଥିଲା।
ନେଲେନି ଏମାନେ।
ଇଏ ଖାଲି ଡଙ୍ଗା ବସେଇବା ପାଇଁ ଆସିଛି। ଏଇଟା ବଡ଼ ତୀର୍ଥ ସ୍ଥାନରେ ଥାଇକି ବି ଏଇଠିକି ଆଇଛି।
ମୋର ବ୍ଲେମ୍ କରୁଛି।
ହଉ ହଉ, କାଲି କଣ ଶାଢ଼ୀ ପିନ୍ଧିବା, ଡ୍ରେସ୍ ପିନ୍ଧିବା?
ଆ କଥା କେବେ ବି ଶୁଣିବା, ଆଉ ଶାଢ଼ୀ କହିବ, ଶାଢ଼ୀ ନେଇକି ଆସିତା ନା ଡ୍ରେସ୍ ପୁଣି।
ମୁଁ ଏଇଟା ପିନ୍ଧିକି, ମୁଁ କାଢିଥିଲି ଗୁରୁବାର ଦିନ ତ, ଏଇଟା ପିନ୍ଧିକି ପଳେଇଲି। ମୁଁ କହିଲି ଆଉ ଗୋଟେ କାହିଁକି ନା।
ଯେ ତ ଡ୍ରେସ୍ ଶାଢ଼ୀ କଥା କହ।
ହଉ, ରହୁଛି, ଜୟ ଜଗନ୍ନାଥ। ବହୁତ ଗପି ଦଉଛି। ଜୟ ଜଗନ୍ନାଥ, ନମସ୍କାର। ପ୍ଲିଜ୍ ମୋ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ କଣ୍ଟିନ୍ୟୁ କରନ୍ତୁ ଏଇ ବ୍ଲଗ୍ଟାକୁ। ମୁଁ କାଲି କ'ଣ କରୁଛି, କେମିତି କ'ଣ ସେଲିବ୍ରେସନ୍ କରୁଛି, ବେଶୀ କିଛି ନା, ଗ୍ରହଣ ବି ଲାଗୁଛି ନା, ଖାଲି ରାତି 3ଟାରେ ଉଠିକି ଗୋଟେ ଡଙ୍ଗା ଭସେଇକି ଘରକୁ ଆସିବା କଥା ଆଉ।
ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମତେ ଗୋଟେ ମତେ ଏଇଠି।
ଘରର ବଡ଼, କିନ୍ତୁ ମୁଁ ଦେଖାଯାଉଛି ବଡ଼।
ମୁଁ ବଡ଼ ନୁହେଁ, ମୁଁ ସାନ, ଇଏ ବଡ଼।
ହଉ, ନମସ୍କାର। ଆପଣ କେମିତି ଅଛି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋ ଭିଡ଼ିଓଟା ଆଜି ମାନେ କଣ୍ଟିନ୍ୟୁ କରୁଛନ୍ତି, ଭଲ ଅଛି। କାଲିଠାରୁ ଆଜି ହେଲାଣି, ଆମେ ଉଠିଲାଣୁ 2ଟାରେ,
ପାଇଲି ସିନା।
ଏବେ ହେଲାଣି 2:48। ତାପରେ ନାନୀ ସବୁ ରୋଷେଇ କରୁଛି, କାହିଁକିନା ଚନ୍ଦ୍ରଗ୍ରହଣ ଲାଗୁଛି ନା, ସେଥିପାଇଁ ପିଠା ବସେଇ ଦେଇଛି, ଗ୍ୟାସ୍ରେ ଡାଲମା ବସେଇବ। ବୋଉ ଗାଧେଇ ସାରିଲେଣି, ମୁଁ ବି ଗାଧେଇକି ଆସିଲି ହେରି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ମୋ ଭିଡ଼ିଓଟା ଏମିତି କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ କରନ୍ତୁ। 2:48, 2ଟାରେ ଉଠି ମୁଁ ଗୋଟେରେ ନିଦ ଭାଙ୍ଗିଲା। ପୁଣି ମୁଁ କହିଲି କେତେ ଟାଇମ୍ ହେଲା ନା ଗୋଟେ। ମୁଁ କହିଲି ହଉ ତା ଶୋଇପଡ଼ି ଯାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ରିହାନର ଆଉ ପାପାଙ୍କର ଶୋଇଛନ୍ତି ଭିତରେ, ଆୟୁନ ବାବା ସେପଟେ ଶୋଇଛନ୍ତି। ଆମେ ଖାଲି ଚାରିଜଣ ଉଠିଛୁ, ବୋଉ, ମୁଁ, ରୂପା, ନାନୀ। ଚାଲ ଦେଖିବା କ'ଣ କ'ଣ ହେଉଛି। ନାନୀର ମୋର ଯାଉଛୁ, ସମୁଦ୍ରକୂଳ ପାଖାପାଖି ହେଇଗଲାଣୁ। ପଛରେ ଆସୁଛନ୍ତି ରୂପା, ସୁମନ, ଈଶାନ, ଆଗରେ ଯାଇଛନ୍ତି ଜିତ୍ ଆଉ ଆନିସା। ଆଉ ଦୀପଙ୍କୁ ମୁଁ ଆଣିନି, ଶୋଇଛନ୍ତି। ଥଣ୍ଡା ତାଙ୍କୁ ତ, ଜର ଖାସ ଥଣ୍ଡା, ମୁଁ ସେଥିପାଇଁ ତାଙ୍କୁ ଆଣିଲିନି। ଶୀତ ବି ଲାଗୁନି ନା ଆଉ। ଚାଲନ୍ତୁ ଦେଖିବା, ଡଙ୍ଗାଟା ବସେଇ ଦେଇକି ଆସିବାରି। କହିଟା ଦଉନ। ଡଙ୍ଗା ବସେଇଲ? ରିସୁ, ଡଙ୍ଗା ବସେଇଲୁ? ରିସୁ, ଡଙ୍ଗା ବସେଇଲୁ? ଇଏ ମୋ ପୁଅ ଉଠିକି ପଳେଇ ଆସିଛି, ଆଉ ଗଧ ଦିଟା ଶୋଇଛନ୍ତି।
ଏ ହେ ମାନେ ଆହୁରି ଫୁଲ।
ଚାଲ ଚାଲ ଚାଲ।
ଭଲ।
ଚା ପିଇବାଟା ଭଲ।
ତମେ ଏଇପଟେ ପଳେଇବ।
କିଛି ଲାଭ ନାହିଁ, କିଛି ବି ଦର୍ଶନ କରି ହେଲାନି। ଖାଲି ହନୁମାନ, ବେଡ଼ି ହନୁମାନ, ଜଗନ୍ନାଥଙ୍କ ଏଇଠି ଥିଲେ। ତାପରେ ଆଉ ଆମ ଛକରେ ଗୋଟେ ହନୁମାନ ଥିଲେ, ସେଇଠି ଦର୍ଶନ କରି ଘରକୁ ଆସିଲୁ। ଆଉ କିଛି ଆମେ ଲକ୍ଷ୍ମୀଙ୍କ ବାପ ଘରକୁ ଯାଇପାରିଲୁନି, ଆଉ ସୁନାରଗରଙ୍କ ଯାଇପାରିଲୁନି। ଏମିତି ବୁଲିକି ଆଇଲୁ ଘରକୁ ଏବେ। ଅଧ ହେଇକି ଥୁଆ ହେଇଛି। ଇଏ ଗୋଟେ ଖଣ୍ଡେ ଇଟିଲି ଖାଇଦେବ, ମୋତେ ଖଣ୍ଡେ ଦେଲୁ। ବୁଢ଼ୀ ଡାଲମା କରିସାରିଲଣି? ହଁ ହଁ, ପିଲାମାନେ ପାଇଁ ରହିବ ଚା। ବାବା ପିଇବେ ଚା ନା? ହଁ।
ମୋର ଫୋନ କିଛି ଆସିନି।
ହଁ, ମାନେ ମନେ ପିଠା ଧରିକି ଆସିବେ, କେତେ ରଙ୍ଗ ଦେଖୁଛି। ଆଲେ ମୋ ଧନ ଲୁଣ ନେଇକି ଆଇଛି, ଦେଖିଲୁ ଲୁଣ ଆଇଲୁ, ଲୁଣ ନେଇକି ଆଇଲି।
ଗୋଟେ ଧନ କହିବାର ନାହିଁ।
ହଁ, ମୋ ସୁନା ମୋ ପାଇଁ ଖାଇବା ନେଇକି ପଳେଇ ଆଇଛି ଲୋ। ମୁଁ ଗଲୁ ମୋ ପୁଚୁ।
ପିଠା ଆଣିଛି, ଟିକେ ରେସପେକ୍ଟ ନାଇଁ, କହୁଛି ଏଣ୍ଟ୍ରି ମାରୁଛି ଏମିତି। ସେ ଲୁଣ ଆଣିଛି, ମୋ ଧନ ଲୁଣ।
ଯଦି କେମିତି କହିଲି ସେମିତି ଦେଖେଇବାକୁ ତ ମୁଁ ଆଇଛି, ମତେ ଦଉଛୁ।
ହଁ ବା, ନିଅନ୍ତୁ।
ନିଅନ୍ତୁ, ଖାଇଦେବା।
ସିଏ ଯୋଉ ବାଲିରେ ସବୁ ହୀରା ମୋତି ସବୁ।
ପିଲା ଇଟିଲି ଧରିକି ଖାଉଛି, ଆମକୁ ଦଉନି।
ଖାଇଦେ, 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 ଖା। ଡାଲମା ବାଢ଼ିଦେବେ, ତାପରେ ଜିରା ଲଙ୍କା ଗୁଣ୍ଡ ଆଣି ଗୋଳେଇ ଦେଲେ ଜିରା ଲଙ୍କା ଡାଲମା ହେଇଯିବ।
ଇଏ ପୁରା ଇଏ ସକାଳୁ ମାନେ ଆରମ୍ଭରୁ ଖାଉଛି। ଏଇ ହଁ।
ତମେ ଦିଟା ଖାଉଥିଲ, ମତେ ଆଣିକି ଖଣ୍ଡେ ଦେଇଥିଲ।
ଡେଲି ଖାଇଦେବୁ ନା କଣ?
ସେ ଦେଲା, ମୁଁ ଖାଇଦେଲି ନା ଦେଲି। ମାନେ ତିନି ଜଣ ମିଶିଥାନ୍ତ। ଦେଖନ୍ତୁ, ଡାଲମା ଆମର ହେଇଗଲା ଫଟାଫଟ 5 ମିନିଟରେ। ଜିରା ଲଙ୍କା ପକେଇ ଗୁଳେଇ ଦେଲେ ହେଇଯିବ ସେକେଣ୍ଡରେ। ଡାଲମା ହେଇଗଲା 5 ମିନିଟରେ, ଯେତେ ଯାହା ହେଲେ ଆମ ଡାଲମା ହେଇଗଲା 5 ମିନିଟରେ, ଯେତେ ଯାହା ହେଲେ ଆମ ବୋଉ ଘର ଡାଲମା ନା। ଅଧା ବୋତଲ ପାଣି ଆସିଲା ଗୋଟେ ସେକେଣ୍ଡରେ, ଯେତେ ଯାହା ହେଲେ ବୋଉ ଘର କଣ ପାଣି ଆସିଲା।
ଟୁବୁନା ବୋଟଲ ନା ଏଇଟା?
ହଁ, ଏଇଟା ଟୁବୁ ବୋତଲ ଆଉ। ନାଇଁ, ବାବା ଘର କଳରୁ ପାଣି ଆସିଛି ଆକ୍ଚୁଆଲି। କଳଟା ବାବା ବସେଇଥିଲେ ନା। ତାହେଲେ ପିଠା ଡାଲମା କିଏ କରିଥିଲା?
ଗୋଟେ ସେକେଣ୍ଡରେ ଲୁଣ ପକେଇଦେବେ, ଯେତେ ଯାହା ହେଲେ ବୋଉ ଘର ଲୁଣ ନା।
ଏମିତି ବୋଉ ଘର କହିକି ଖାଇଦେଇକି ପଳେଇବା କଥା।
ମୋ ବୋଟଲ, ମୋ ବୋଟଲ, ମୋ ବୋଟଲ, ମୋ ବୋଟଲ।
ଏଇଟା କରିଦେଇଛି ଏଟାକୁ ପୁରା କାଗଜ ତା ବୋଟଲ।
ଏଇଟା ମୋର। ଯେତେବେଳେ କଦଳୀ ଯେତେବେଳେ କଣ ଏ ବୋଉ ଘର କଦଳୀ ନା, ଯେତେବେଳେ ଗଛରେ
ତାଙ୍କ ଗଛ ହେଇଥିଲା ନା। ଯେତେ ଯାହେଲେ ଅଜା ଘର ଇଟିଲି ନା ଆଉ ନା। ଏଇଟା ଅଜା ଘର ଇଟିଲି ନା ଆଉ।
ସେ ଦବ ତାର ଭଲ।
ଅମୃତ ଭଳିଆ ଲାଗୁଛି ତା
ପାଦ ପୁରେଇ ଦେ, ପାଦ ପୁରେଇ ଦେ, ତା ଦେହରେ ପାଦ ପୁରେଇ ଦେ।
ଏଇଟା ହଉଛି ଉମା ଷ୍ଟୋର ଦୋକାନ ଆସିଲୁ ଏମିତି ବହୁ ଲୁଣ।
ଡାଲମାରେ ଯୋଉ ପରିବା ପଡିଛି, ଏ ସବୁ ତ ଆଇଛି ସେ ବାବୁ ମାମୁ ଦୋକାନରୁ।
ଗୋଟିଏ କହୁଛୁ କୋଉଠୁ କଣ?
ସେ ଇଟିଲି ଦେଲେ ତ ସେ ଆଣ୍ଟି ଉମା ଷ୍ଟୋର ଇଟିଲି।
ସେଇ ଉମା ଷ୍ଟୋରରୁ।
ଆଜ୍ଞା ମାନେ ଶୁଣନ୍ତୁ, ଏଇ ଲୁଣ ହଉଛି ଉମା ଷ୍ଟୋର ଆସିଥିଲା, ଖାଲି ଏଠି ପଡିଛି ବୋହରେ, କିଛି ଜାଣି କହୁଛି ବୋହର ଲୁଣ। ଆମେ ଗପୁଛୁ, ଥାଳିରେ ଯାକ ପିଠା କହୁଛି ମୋର ଘୋଡ଼ା ବହୁତ ଫେଭରେଟ୍ କହୁଛି। ଆକ୍ଚୁଆଲି ଘୋଡ଼ା ତାକୁ ମନେ ପକେଇ।
ବୁଡ଼ ପକେଇଲୁ?
ବୁଡ଼ ପକେଇଲୁ ଧନ?
କୋଉଠି ବୁଡ଼ ପକେଇଲୁ? କଣ ପକେଇଲୁ? ହଁ।
ପକେଇଦେଲୁ ଯୋଉ ପିଠା ହୁଏ ଗୁଡ଼, ଗୁଡ଼ ପକେଇ ବନ୍ଧୁକ କଣ କଲୁ? What is ବନ୍ଧୁକ? କଣ ପକେଇଲୁ? କଣ ପକେଇଲୁ? ଗୁଡ଼, ଗୁଡ଼ ପକେଇଲୁ ସମୁଦ୍ରରେ? ସବୁ ପକେଇଦେଲୁ?
ବୁଡ଼ ପକେଇ ଗାଧେଇଲୁ କି? ଗାଧେଇଲୁ ନା ଖାଲି ବୁଡ଼ ପକେଇ ପଳେଇଲୁ? ହଁ।
ଆଉ ଦୂର ଜାଗା ଫିଙ୍କି ତ, ପାଖାପାଖି ଫିଙ୍କିଛୁ ତ।
ଇଏ ଗୋଟେ ବୋପା ଭଳିଆ ଟାଉଟରିଆ, ଶୋଇକି ଉଠିଲା ବୁଡ଼ ପକେଇ ଯାଇଥିଲା। ଆଉ ତୁ
ଦେଖିଲୁ, ମୋ ଝିଅ କେତେ ଭଲ, ନିଜ ଖାଇବା ଚିନ୍ତା ନାହିଁ, ଚୁନୁମୁନୁ କଥା ବୁଝିଲାଣି।
ଶୋଇକି ଉଠିଲେ ମହାରାଜ ମଶାରୀ ଭିତରେ ବସିଛନ୍ତି, ଗାଧେଇ ପାଧେଇକି ଶୋଇଛନ୍ତି ଇଏ। ଆସ ଖାଇବା, ଆସୁନା, ଆସ ଖାଇବେନି? ହଁ, ଗାଧେଇବୁ ନା? ମନା ଉଠେ ଯିବେନି ବୋଲି ମୁଁ କହିଲି ଗାଧେଇକି ଚାଲ ଯିବା ଗଲେ।
ସିଏ କହିଲା ତା ସ୍ୱାମୀ ଗାଧେଇ ନଥିଲେ ତ।
ହଁ, ସମସ୍ତେ କହୁଛନ୍ତି। କହୁଥିଲେ କିନ୍ତୁ ଗଲେ, ଗାଧେଇଲେ, ବ୍ରସ୍ କଲେ, ଡାଲମା ଖାଇଲେ। ତାପରେ ତାଙ୍କୁ ଏମିତି ଭୋକ ଯେ ଚୁଡ଼ା ଘଷା, ଡାଲମା।
ଯିଏ କହୁଛି ପୁରା ଭଦ୍ର ଲୋକଟା ସିଏ।
ହଁ, ମୁଁ ଖାଇଛି। ମୁଁ କଣ ଇଟିଲି ଡାଲମା ଖାଇଲି? ମୁଁ ଚୁଡ଼ା ଘଷା ଖାଉଛି, ମତେ ମିଠା ଭଲ ଲାଗେ।
ଖାଇସାରିଲାଣି।
ଏଇଟା କାଙ୍ଗାଳିଆ ଏରା ଏମାନେ ସବୁ।
ବହୁତ ଭୋକ।
ହଁ, ଫେର ଆଉ କଣ ଥିବ ଖାଇଦେବେ। ସକାଳୁ ଭାଙ୍ଗ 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 ଖାଇ ଦେଇଛ କି ସକାଳୁ?
ଡ୍ରିମ୍ ଲାଇଟ୍ ଅଲରେଡି ଆସିଯାଇଛି, ଆମେ ଖାଲି ଖାଇବୁ।
ଖାଇଦିଅ, ମରିଯାଅ ତମେ ଖାଇ ଖାଇ। ସେ କହିଲେ ମାନେ ଭସେଇ ନଥିଲେ ବୋଲି କାନ୍ଦୁଛନ୍ତି, ଖାଲି ବ୍ରସ୍ କରିକି ଭସା ହବ ଆଉ।
ତୁ କହିଦେ ଧନ, କହିଦେ ଅକା ମା କହିଦେ।
ଏଇ ଡଙ୍ଗା ଭସଉଛନ୍ତି।
ଆଉ ଟିକେ ଭିତରେ ଯା ରେ ନାଟିଆ, ଆଉ ଟିକେ ଭିତରେ ଯା।
କାଗଜ ଡଙ୍ଗା।
ମାର୍କଣ୍ଡ ନ ତାଡ଼ିକି ଆମ
ଆରି ଆଇନର କୂଳରେ ଲାଗି ଆଇନର ଆଗ ଗଲା ଆରି, ରିହାନ ଟିକେ ପଛରେ ରହିଗଲା ଆଉ।
ହିରୋଇନ ପଛରେ ଅଛି ଆଉ।
ସମୁଦ୍ରରେ ଭସେଇ ଦେଇଯାଇଛି।
ହ୍ୟାଲୋ ରଙ୍ଗବତୀ, ରଙ୍ଗବତୀ।
କେମିତି ହଉଛି?
କହୁଛି ଭିଡିଓ କର ନା। ତମର ବଡ ପାଟିରେ କହୁନା ଜୟ ଜଗନ୍ନାଥ ବୋଲି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ରଙ୍ଗବତୀ କି ଜୟ।
ଗଲା ହାରି। ମୋ ଭିଡ଼ିଓଟା ଆପଣମାନେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।